ଏବେ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଙ୍ଗନୱାଡ଼ି କର୍ମୀଙ୍କୁ ରାଜ୍ୟ ସରକାର ଦେଲେ କଡ଼ା ଚେତାବନୀ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଅଙ୍ଗନୱାଡ଼ି କର୍ମୀଙ୍କୁ ଚେତାବନୀ ଦେଇଛନ୍ତି। ବୁଧବାର ଦିନ ଭୁବନେଶ୍ୱରରେ ଏକ ବିକ୍ଷୋଭ ସମାବେଶ ଆରମ୍ଭ କରିବା ପୂର୍ବରୁ ଅଙ୍ଗନୱାଡ଼ି କର୍ମୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସରକାର। ଜରୁରୀ ସେବାରେ କୌଣସି ପ୍ରକାର ବାଧା ଉପୁଜିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀରେ କୁହାଯାଇଛି। ସମଗ୍ର ରାଜ୍ୟରେ ସମନ୍ୱିତ ଶିଶୁ ବିକାଶ ସେବା ICDS ନିରବଚ୍ଛିନ୍ନ ଭାବେ ପହଞ୍ଚାଇବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। All Odisha Anganwadi Ladies Worker Association ପକ୍ଷରୁ ଭୁବନେଶ୍ୱରରେ ଶ୍ରମିକ ସମାବେଶରେ ଯୋଗଦେବା ପାଇଁ ଡାକରା ଦିଆଯାଇଥିବା ଯୋଗୁଁ ICDS ସେବା ସମ୍ଭାବ୍ୟ ବ୍ୟାଘାତ ନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଚିଠିରେ କୁହାଯାଇଛି। ଯେହେତୁ ପୁଷ୍ଟି ସାଧନ ଓ ICDS ଅତ୍ୟାବଶ୍ୟକ, ତେଣୁ କୌଣସି ବାଧାବିଘ୍ନକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କୁ ଗଣଛୁଟିରେ ଅଂଶଗ୍ରହଣରୁ ନିବୃତ୍ତ ରହିବାକୁ ଏବଂ ICDSକୁ ନିରବଚ୍ଛିନ୍ନ ଭାବେ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ଯୋଗୁଁ ନଭେମ୍ବର 15 ତାରିଖରେ ଯଦି କୌଣସି ଅଙ୍ଗନୱାଡ଼ି କେନ୍ଦ୍ର କିମ୍ବା ଅଙ୍ଗନୱାଡ଼ି କେନ୍ଦ୍ର ଅନୁପସ୍ଥିତ ଥାଏ କିମ୍ବା ସେବା ଯୋଗାଇବାରେ ବିଫଳ ହୁଅନ୍ତି, ତେବେ ଏହାର ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ସରକାରଙ୍କ ଚେତାବନୀ ସତ୍ତ୍ୱେ AOLWA ନୀରବ ରହିଛି। ସେମାନଙ୍କ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ସ୍ଥିର ହୋଇଛି, ଯେଉଁଥିରେ ବର୍ଦ୍ଧିତ ପାରିଶ୍ରମିକ, ଉନ୍ନତ କାର୍ଯ୍ୟ ପରିସ୍ଥିତି ଏବଂ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଅନ୍ତର୍ଭୁକ୍ତ ଅଛି। ଅତ୍ୟାବଶ୍ୟକ ସେବା ପାଇଁ ICDS ଉପରେ ନିର୍ଭର କରୁଥିବା ଶିଶୁ ଓ ମହିଳାଙ୍କ କଲ୍ୟାଣ ଉପରେ ସମ୍ଭାବ୍ୟ ପ୍ରଭାବକୁ ନେଇ ସରକାର ଓ ଅଙ୍ଗନୱାଡ଼ି କର୍ମୀଙ୍କ ମଧ୍ୟରେ ବିବାଦ ବଢ଼ିବ ବୋଲି କୁହାଯାଇଛି। ଜାଣିବା ପରବର୍ତ୍ତୀ ଅପଡେଟ୍। ସାହାରା ଗ୍ରୁପ୍ ମୁଖ୍ୟ ସୁବ୍ରତ ରୟ 75 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଦେଶ ବିଦେଶରୁ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ସାହାରା ଗ୍ରୁପର କୋଟି କୋଟି ନିବେଶକଙ୍କ କୋଟି କୋଟି ଟଙ୍କା ଏବେ ବି ପଡ଼ି ରହିଛି। ତେଣୁ ସୁବ୍ରତଙ୍କ ବିୟୋଗ ପରେ ନିବେଶକମାନେ ସେମାନଙ୍କ ଅର୍ଥ ଫେରିବାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନିବେଶକଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ନେଇ ଗତ ଜୁଲାଇ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହାପରେ ଅଗଷ୍ଟ ମାସ 4 ତାରିଖରେ ଜମାକାରୀଙ୍କ ଖାତାକୁ କ୍ଲେମ୍ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରାଯାଇଥିଲା। ପ୍ରଥମ କିସ୍ତିରେ ନିବେଶକଙ୍କୁ 10,000 ଟଙ୍କା ଲେଖାଏଁ ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ସାହାରା ମୁଖ୍ୟ ସୁବ୍ରତଙ୍କ ଅଚାନକ ବିୟୋଗ ପରେ ନିବେଶ ଅର୍ଥ ଫେରି ପାଇବା ନେଇ ଏବେ ବହୁ ନିବେଶକଙ୍କ ଟେନସନରେ ରହିଛନ୍ତି। ପାଖାପାଖି 3 କୋଟି ନିବେଶକଙ୍କୁ ସୁଧ ସହ ଅର୍ଥ ଫେରସ୍ତ ପାଇଁ ଗତ 2012 ମସିହାରେ ସୁପ୍ରିମକୋର୍ଟ ସାହାରାକୁ ନିର୍ଦ୍ଦେଶ ଦେଇଥିଲେ। ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ ସାହାରା ଗ୍ରୁପର ଚାରିଟି କମିଟି ଉତ୍ତରଦାୟୀ ରହିଛନ୍ତି। ଗତ 11 ବର୍ଷ ମଧ୍ୟରେ Security and Exchange Board of India SEBI Sahara ଦୁଇଟି କମ୍ପାନୀର ନିବେଶକଙ୍କୁ 138.07 କୋଟି ଫେରସ୍ତ କରିଛି। ଏଥିସହିତ ସ୍ପେଶାଲ ଭାବେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିବା ରାଶି ବୃଦ୍ଧି ପାଇ 25,000 କୋଟିରୁ ଅଧିକ ହୋଇଯାଇଛି। ନିବେଶକଙ୍କ ଅର୍ଥ ସେବି ନିକଟରେ ରହିଛି। ତେଣୁ ଅନଲାଇନରେ ଆବେଦନ କରିଥିବା ନିବେଶକଙ୍କୁ ସେମାନଙ୍କ ଅର୍ଥ ନିଶ୍ଚିତ ମିଳିବ। ଜାଣିବା ପରବର୍ତ୍ତୀ ଅପଡେଟଟି। ନୀଳକଣ୍ଠ ଆଉ ସୁନନ୍ଦା, ଗୋଟିଏ ସୁନ୍ଦର କାହାଣୀର ଦୁଇଟି ପ୍ରେମ ପକ୍ଷୀ। କିଶୋର ବୟସରେ ସାରା ଆକାଶକୁ ନିଜ ଡେଣାରେ ମାପି ନିଅନ୍ତି ସେମାନେ। ବିବାହ କରିବାକୁ ମନ ସ୍ଥିର କରନ୍ତି, ହେଲେ ଜାତିବାଦର କ୍ରୂର ପ୍ରଥା ସେମାନଙ୍କ ଡେଣା କାଟି ପକାଏ। ସୁନନ୍ଦା ନିଜ ଜାତିର ଗୋଟିଏ ସାମନ୍ତ ପୁଅକୁ ବିଭା ହୁଏ। ଆଉ ନୀଳକଣ୍ଠ ନିଷ୍ପତ୍ତି ନିଏ ସେ ପୁଷ୍କରା ହେବ। ମଣିଷ ପରି ନୁହେଁ, ଗୋଟିଏ ଶବର ପରିଚୟ ନେଇ ଜୀବନ ବଞ୍ଚିବ। ଆଜୀବ ଅବିବାହିତ ରହିବ। ଦିବଂଗତ ମଣିଷମାନଙ୍କ ପାଇଁ ମୋକ୍ଷ ପଥର ଯାତ୍ରାରେ ସାରଥୀ ହେବେ। ଏମିତି କିଛି କାହାଣୀକୁ ନେଇ ଗତି କରିଛି ତରଙ୍ଗ ସିନେମା ପ୍ରଡକ୍ସନ ଓଡ଼ିଆ ସିନେମା ପୁଷ୍କରା। ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମରେ ସବ୍ୟସାଚୀ ଓ ସୁପ୍ରିୟାଙ୍କ ଅଭିନୟ ଦର୍ଶକ ଦେଖିଛନ୍ତି। ଏହାର ଲୋକପ୍ରିୟତା ଆକାଶ ଛୁଇଁଛି। ସିନେମା ହଲରେ ହାଉସଫୁଲ୍ ଚାଲିବା ପରେ ଏବେ ଏହା ତରଙ୍ଗ ପ୍ଲସ୍ OTT ପ୍ଲାଟଫର୍ମରେ ଉପଲବ୍ଧ ହୋଇଛି। OTT ପ୍ଲାଟଫର୍ମରେ ଦର୍ଶକ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଦେଖିପାରିବେ।